ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ହେଲା ମଜା ମଜାରେ ଗଣିତ ପାଠ 1 ପଢ଼ିବା, ସମୁଦ୍ର କୂଳରେ ଦିନଟିଏ। ଠିକ୍ ଅଛି, କ'ଣ ଦେଖିବା? ମଜା ମଜାରେ ଗଣିତ ପାଠର ବହିର ପାଠ 1 ଦେଖିବା। ଚିତ୍ରଟିକୁ ଦେଖିଦିଅ। ଦେଖ, ନଡ଼ିଆ ଗଛ ଅଛି, ଦୋକାନ ଅଛି, ହେଲା, ଗୋଟିଏ ବେଲୁନ ବାଲା ଅଛି, ଜଣେ ମା ଶଙ୍ଖରେ ତିଆରି ମାଳି ବିକୁଛନ୍ତି, ହେଲା, ଫଳ ଦୋକାନୀ ଅଛି, ପିଲାମାନେ ଅଛନ୍ତି କେତେ ଗୁଡ଼ାଏ, ସେମାନେ କଣ୍ଢେଇରେ ଖେଳୁଛନ୍ତି, ଏମିତି ସବୁ ଅଛି। ଠିକ୍ ଅଛି, ଚାଲ। ଉପର ଚିତ୍ରକୁ ଦେଖ, ନିମ୍ନରେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ସଂଖ୍ୟା ଗଣି କୋଠରୀରେ ଲେଖ। ହେଲା, ପଇଡ଼ ଗଛରେ ପଇଡ଼ କେତୋଟି ଅଛି? 27ଟି ଅଛି। ଗଛରେ ନାହିଁ, ମାନେ ଚିତ୍ରରେ କେତୋଟି ପଇଡ଼ ଅଛି ବୋଲି ପଚାରିଛି। ଠିକ୍ ଅଛି, ତ ଗଛର ସବୁ ଯାକ ଗଣିବ। ଏଇଠି ଅଛି ଦୋକାନରେ, ଆଉ ତଳେ ଦୁଇଟା ପଡ଼ିଛି। ସବୁ ଗଣିକି ମିଶାଇଲେ କେତୋଟି ହେବ? 27ଟି ହେବ। 27ଟି ହେବ କି? ଏତେ ଗୁଡ଼ା ଅଛି। ଆଉ ଥରେ ଗଣିଦେବା ଟିକେ। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27। ଠିକ୍ ଅଛି, ହେଲା। ଡଙ୍ଗା କେତୋଟି ଅଛି? 12ଟି ଡଙ୍ଗା ଅଛି, ଗଣିଦେବ। ଦେଖ, 1 2 3 4 5 6 7 8 9 10 11 12, 12ଟି ଡଙ୍ଗା ଅଛି। ଆଚ୍ଛା, ଆଉ କ'ଣ? ପିଲାମାନେ କେତୋଟି ଅଛନ୍ତି? କେତୋଟି ପିଲାମାନେ? 1 2 3 4 5 6ଟି ପିଲା ଅଛନ୍ତି। ହେଲା, ଆଉ କମଳା କେତୋଟି ଅଛି? ଦୋକାନରେ କମଳା କେତୋଟି ଅଛି ବୋଲି ପଚାରିଛି। 1 2 3 4 5 6 7 8 9 10 11 12 13 14 15 16 17 18 19 20, 20ଟି କମଳା ଅଛି। ବୁଝିପାରିଲ? ଚାଲ, ଆସ କାମଟିକୁ କରିବା। ଚିତ୍ରରେ ଦେଖାଯାଉଥିବା ଦୋକାନ ଗୁଡ଼ିକୁ ଦେଖ ଏବଂ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କର। ଦୋକାନ ଦେଖିକି ଖାଲି ସ୍ଥାନ ପୂରଣ କରିବାକୁ କହିଛି, ମୁଁ ପୂରଣ କରିଦେଇଛି। ଯଦି ତୁମକୁ ଲାଗୁଛି ଡାଉଟ୍ ଲାଗୁଛି, ତ ତୁମେ ଚିତ୍ର ଦେଖିକି କରିବ। ହେଲା, ପ୍ରତ୍ୟେକ ହାରରେ 10ଟି ଶଙ୍ଖ ଅଛି। ହେଲା, ସେଠି ଯେଉଁ ମା ହାର ବିକୁଛନ୍ତି ସେଇଠି 10ଟି ହାର ଅଛି। ଶଙ୍ଖରେ ତିଆରି 10ଟି ହାର ଅଛି। ବୁଝିଲ? ମାନେ 10ଟି ହାର ତ ଅଛି, କିନ୍ତୁ ଗୋଟିଏ ଗୋଟିଏ ହାରରେ 10ଟି ଲେଖାଏଁ ଶଙ୍ଖ ଅଛି, ସେଇଟା ଲେଖା ହେଇଛି ଏଠି। ବୁଝିପାରିଲ? ଆଉ କ'ଣ? ବେଲୁନ ବାଲା ପାଖରେ ମୋଟ 6ଟି ବେଲୁନ ଗୁଚ୍ଛ ଅଛି। ଠିକ୍ ଅଛି, ପ୍ରତ୍ୟେକ ଗୁଚ୍ଛରେ 4ଟି ବେଲୁନ ଅଛି, 2ଟି ବେଲୁନ ଖୋଲାରେ ଅଛି। ଦେଖ, ଦେଖିଦେବ, 1 2 3 4 5 6, 6ଟି ଗୁଚ୍ଛ, ଆଉ ଗୋଟିଏ ଗୋଟିଏ ଗୁଚ୍ଛରେ 4ଟି 4ଟି ଲେଖାଏଁ ବେଲୁନ ଅଛି, ଆଉ 2ଟି ଖୋଲା ଅଛି, ଯେଉଁଟାରେ ପିଲାକୁ ବିକିଛି। ଠିକ୍ ଅଛି, ସରି। ତାପରେ କ'ଣ? ଗ ନମ୍ବର, କଦଳୀ ଫେଣା 12ଟି ଅଛି, ପ୍ରତ୍ୟେକ ଫେଣାରେ 7ଟି କଦଳୀ ଅଛି, 4ଟି କଦଳୀ ଖୋଲାରେ ଅଛି। ହେଲା, କେତୋଟି ଫେଣା ଅଛି? 1 2 3 4 5 6 7 8 9 10 11 12ଟି ଫେଣା ଅଛି। ପ୍ରତ୍ୟେକ ଫେଣାରେ 7ଟି ଲେଖାଏଁ କଦଳୀ ଅଛି ଏବଂ 4ଟି କଦଳୀ ଖୋଲାରେ ଅଛି। ହେଲା, ଚାଲ, ବୁଝିହେଲା? ତାପରେ 2 ନମ୍ବର କ'ଣ କହିଛି? ସୁରଭି କେତେକ ସମୁଦ୍ର ଶଙ୍ଖ ସଂଗ୍ରହ କରିଛି। ସୁରଭି ସେ ଶଙ୍ଖର ବଳା ଏବଂ ହାର ତିଆରି କରିବାରେ ମାଆଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ହେଲା, ହାତର ବଳା ତିଆରି କରିଛି ସେ। ସୁରଭି କେତୋଟି? 1 2 3 4 5 6 7 8 9 10ଟି ବଳା ତିଆରି କରିଛି। ପ୍ରତ୍ୟେକ ବଳାରେ କେତୋଟି ଅଛି? 1 2 3 4 5ଟି ଲେଖାଏଁ ଶଙ୍ଖ ଅଛି। ବୁଝିପାରିଲ ପିଲାମାନେ? ଏଇଟା ହେଲା ଗୋଟିଏ ବଳା। ଗୋଟିଏ ବଳାରେ ଦେଖ 5ଟି ଶଙ୍ଖ ଅଛି, ସେଇଟା ଏଠି ଲେଖା ହେଇଛି, ପଚାରିଛି ଆମକୁ। ତାପରେ ଖ ନମ୍ବର ଦେଖ, ତାଙ୍କ ମା ନିଜ ପାଇଁ କେତୋଟି ହାର ତିଆରି କରିଛନ୍ତି? 1 2 3 4 5ଟି ହାର ତିଆରି କରିଛନ୍ତି। ହେଲା, 5ଟି ହାର ତିଆରି କରିଛନ୍ତି। ପ୍ରତ୍ୟେକ ହାରରେ 10ଟି ଶଙ୍ଖ ଅଛି। ଗଣିଦିଅ, 1 2 3 4 5 6 7 8 9 10, 10ଟି ଲେଖାଏଁ କ'ଣ ଅଛି ଶଙ୍ଖ ସେ ଯୋଡ଼ି ଯୋଡ଼ିକି ହାର ତିଆରି କରିଛନ୍ତି। ବୁଝିଲା? ଚାଲ, ତାପରେ ଆସ ଚିନ୍ତା କରିବା। 10ଟି ଲେଖାଏଁ ଜିନିଷ ଥିବା ପ୍ୟାକେଟ୍ ଗୁଡ଼ିକର ନାମ ଲେଖ। ହେଲା, ଏମିତି କେଉଁ କେଉଁ ପ୍ୟାକେଟ୍ ଅଛି ସେଠି 10 10ଟି ଜିନିଷ ଥାଏ। ହେଲା, ଚକୋଲେଟ୍ ଥାଏ ଗୋଟିଏ ପ୍ୟାକେଟ୍ରେ ମିଳିବ ଏମିତି, କଲମ ବି ଥାଏ, କଲମ ପେନସିଲ୍ ମଧ୍ୟ ଥାଏ। ସୁସ୍ୱାଦୁ ସପେଟା।
ହେଲା, ସପେଟା ବିକୁଛନ୍ତି ଜଣେ। ତ କହିଛି ଗୋଟିଏ ଟ୍ରେରେ 10ଟି ସପେଟା ଅଛି। ହେଲା, ଗୋଟିଏ ଗୋଟିଏ ଟ୍ରେରେ କେତୋଟି ସପେଟା ଅଛି କ'ଣ? 1, 2, 3, 4, 5, 6, 7, 8, 9, 10, 10ଟି ଅଛି। ଟ୍ରେ ଗୁଡ଼ିକରେ ମୋଟ କେତୋଟି ସପେଟା ଅଛି? ହେଲେ ସବୁ ଟ୍ରେ ଗୁଡ଼ିକ କ'ଣ, ଗୋଟିଏ ଟ୍ରେରେ 10ଟି ଯଦି ଥାଏ ତାହେଲେ କେତୋଟି ଟ୍ରେ ଅଛି? 1, 2, 3, 4, 5, 6, 7, 8, 8ଟି ଟ୍ରେ ଅଛି। 8ଟି ଟ୍ରେରେ 10 10 10 10 8 ଥର ଅଛି। ତ କେତେ ହେବ? 80 ହେବ। ବୁଝିଲା? 10କୁ 80 ଥର ଯୋଗ କରିଦେବ, ନହେଲେ କ'ଣ କରିବ? 10କୁ 8 ସହିତ ଗୁଣିଦେବ। ଗୁଣିଲେ କେତେ ଆସିବ? 80 ଆସିବ। ବୁଝିପାରିଲ? ଆସ ମନୋଜଙ୍କୁ ଟ୍ରେ ସଜାଇବାରେ ସାହାଯ୍ୟ କରିବା। ହେଲା, ମନୋଜ ଟ୍ରେ ସଜାଉଛି, ତାକୁ ଆମେ ଟିକେ ସାହାଯ୍ୟ କରିଦେବା। 25ଟି ସପେଟା ଅଛି, ଏଇଠି 10ଟି, ଏଇଠି 10ଟି, ଆଉ ଏଇଠି 5ଟି। 10ଟି ସପେଟା ଥିବା, 10ଟି ସପେଟା ଥିବା କେତୋଟି? 2ଟି ଟ୍ରେ ଅଛି। ହେଲା, 2ଟି ଟ୍ରେ 10 10 ଅଛି ଏବଂ 5ଟି ସପେଟା ଖୋଲା ଅଛି ଆଉ ବଳକା 5ଟି ଅଛି। ବୁଝିପାରିଲ କେମିତି ଆମେ ତାକୁ ସାହାଯ୍ୟ କଲେ? ଦେଖ, ଏଠି 43ଟି ସପେଟା ଅଛି, ମାନେ 10 10ଟା, 4ଟା ଟ୍ରେରେ 10 10ଟା ଅଛି, 40 ଆଉ 3 43। ତ 10ଟି ସପେଟା ଥିବା କେତୋଟି ଟ୍ରେ ଅଛି? 4ଟି ଟ୍ରେ ଏବଂ 3ଟି ସପେଟା ବଳକା ଅଛି। ସେମିତି 35ରେ 3ଟାରେ 10 10 ଥିବ ଆଉ 5ଟି ବଳକା ଥିବ। ତ 3ଟା ଟ୍ରେରେ 10ଟା ସପେଟା ଥିବ ଆଉ 5ଟି ସପେଟା ବଳକା ଥିବ। ତାପରେ ଦେଖ 58, 58 ସପେଟା ମାନେ 5ଟି ଟ୍ରେରେ 10 10ଟା ଥିବ ଆଉ 8ଟି ଖୋଲା ହେଇକି ଥିବ। ତ 10ଟି ସପେଟା ଥିବ, 5ଟି ଟ୍ରେ ଏବଂ 8ଟି ସପେଟା ବଳକା ଅଛି। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖିବା, ଆସ ସପେଟା ସଂଖ୍ୟା ସହିତ ଚିତ୍ରକୁ ଯୋଡ଼ିବା। 80ଟି ସପେଟା, 80ଟି ମାନେ ଗୋଟିଏ ଟ୍ରେରେ 10ଟି ଥାଏ, ତ 8ଟି ଟ୍ରେ ହେଲେ 80 ହେବ। 1, 2, 3, 4, 5, 6, 7, 8। ଠିକ୍ ଅଛି, ସେଥିପାଇଁ ଆକୁ ଯୋଡ଼ିଲେ 80ଟି। ତାପରେ କେତୋଟି? 72ଟି, ମାନେ 70 ଆଉ 2। ତ ଦେଖ ଏଇଠି ଅଛି 1, 2, 3, 4, 5, 6, 7, ମାନେ 70 10 10 କରିକି ଆଉ 2ଟି ବଳକା ଅଛି 72। ଠିକ୍ ଅଛି। ସେମିତି 56 ଗୋଟି କେଉଁଠି ହେବ? ଉପରେ ହେବ 56, 5ଟି ଟ୍ରେରେ 10 10ଟି ଆଉ 6ଟି ବଳକା 28ଟି, 2ଟିରେ 20 20 ଆଉ 8ଟି ବଳକା 28। ବୁଝିପାରିଲ? ତାପରେ ଆସ ବ୍ଲକ୍ ଓ ପଟି ସହିତ ମଜା କରିବା। ଠିକ୍ ଅଛି। ବ୍ଲକ୍ ଏଗୁଡ଼ା ଗୋଟେ ଗୋଟେ, ଏଇ ଛୋଟ ଛୋଟ ସବୁ ଅଛି, ଏଗୁଡ଼ା ଗୋଟେ ଗୋଟେ କ'ଣ ବ୍ଲକ୍, ଏଗୁଡ଼ା କ'ଣ କହନ୍ତି? ବ୍ଲକ୍। କ'ଣ ପଚାରିଛି? ଏହି ବ୍ଲକ୍ ରଡ଼୍ର କେତୋଟି ବ୍ଲକ୍ ଅଛି ତାହାକୁ କହିପାରିବ କି? ଏକ ବ୍ଲକ୍ର ଗୋଟିଏ ମାନେ ଛୋଟ ଛୋଟ ବ୍ଲକ୍ ମିଶିକି ଗୋଟିଏ ବ୍ଲକ୍ ରଡ଼୍ ହେଇଛି। ତ ଏଇ ଗୋଟିଏ ବ୍ଲକ୍ ରଡ଼୍ ଭିତରେ କେତୋଟି ଛୋଟ ଛୋଟ ବ୍ଲକ୍ ଅଛି ବୋଲି ପଚାରିଛି। କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10ଟି ଅଛି। କେତୋଟି ଅଛି ପିଲାମାନେ? 10ଟି ବ୍ଲକ୍ ଅଛି। ହେଲା, ଗୋଟିଏ ବ୍ଲକ୍ ରଡ଼୍ରେ 10ଟି ବ୍ଲକ୍ ଅଛି। 10ଟି ଖଣ୍ଡ ଥିବା ଏକ ପଟିକୁ ଦେଖ। ହେଲା, 10ଟି ଖଣ୍ଡ ଅଛି, ଏଇଟା ଗୋଟେ ପଟି। ବୁଝିପାରିଲ? କହିଛି ତୁମେ କହିପାରିବ କି ଏହି ପଟିରେ କେତୋଟି ଖଣ୍ଡ ଅଛି? ଏଇଟା ଗୋଟିଏ ପଟି, ଗୋଟିଏ ପଟିରେ କେତୋଟି ଖଣ୍ଡ ଅଛି? କେତୋଟି? 1, 2, 3, 4, 5, 6, 7, 8, 9, 10ଟି। କେତୋଟି ପଟି ଅଛି ଖଣ୍ଡ? ଗୋଟିଏ ପଟିରେ କେତୋଟି ଖଣ୍ଡ ଅଛି? 10ଟି ଖଣ୍ଡ ଅଛି। ଠିକ୍ ଅଛି, ଆସ କାମଟିକୁ କରିବା। ହେଲା, କ'ଣ କହିଛି? 3ଟି ବ୍ଲକ୍ ଅଛି, ହେଲା, 3ଟି ବ୍ଲକ୍ ରଡ଼୍ ଅଛି, 4ଟି ବ୍ଲକ୍ ଅଛି ଆଉ 4ଟି ବଳକା ବ୍ଲକ୍ ଅଛି। ତ ମୋଟ କେତୋଟି ହେବ? 34ଟି ହେବ। 1, 2, 3, 4, 5, 5ଟି ବ୍ଲକ୍ ରଡ଼୍ ଅଛି, 3ଟି ବଳକା ଅଛି, ତ ମିଶିଲେ କେତେ ହେବ? 53ଟି। 1, 2, 3, 4, 4ଟି ବ୍ଲକ୍ ରଡ଼୍ ଅଛି ଆଉ 4ଟି କ'ଣ ଅଛି? ବ୍ଲକ୍ ଅଛି। ତ ମୋଟ 44ଟି ବ୍ଲକ୍ ହେବ। ବୁଝିହେଲା? ପଟି 1, 2, 3, 4ଟି ପଟି ଅଛି ଆଉ 1, 2, 3, 4, 5, 6ଟି ଖଣ୍ଡ ଅଛି। ତ ସବୁ ମିଶିକି କେତେ ହେବ? 46ଟି ହେବ ଖଣ୍ଡ। 1, 2, 3, 4, 5, 6ଟି କ'ଣ ଅଛି? ପଟି ଅଛି। 1, 2, 3, 4, 5, 6, 7, 8ଟି ଖଣ୍ଡ ଅଛି। ତ ସବୁ ମିଶିଲେ 68ଟି ହେବ ଖଣ୍ଡ। 1, 2, 3, 4, 5, 6, 6ଟି କ'ଣ ଅଛି? ପଟି ଅଛି। 1, 2, 3, 4, 5, 6, 7, 8ଟି ଖଣ୍ଡ ଅଛି। ତ ସବୁ ଖଣ୍ଡ ଯଦି ମିଶାଇବା କେତେ ହେବ? 68ଟି ଖଣ୍ଡ ହେବ। ବୁଝିପାରିଲ? ତାପରେ ନିମ୍ନ ସାରଣୀ ପୂରଣ କର। ମୋଟ ଖଣ୍ଡ 24ଟି ଖଣ୍ଡ ଅଛି। 10 ଖଣ୍ଡ ଥିବା ପଟି, 24ରେ 10 ଖଣ୍ଡ କେତୋଟି ଥିବ? 10 10 20ଟି, ତ ମାନେ 2ଟି ହେଲା, 2ଟି ପଟି ଥିବ ଆଉ 4ଟି ବଳକା ରହିବ। ବୁଝିପାରିଲ? 36ରେ କେତୋଟି ହେବ? 30 ହେବ। ପ୍ରଥମେ 30ଟି ଖଣ୍ଡ ରହିକି 10 10 କରିକି ପଟି ହେବ, ତ 3ଟା ପଟି ହେବ ଆଉ 6ଟି ଖଣ୍ଡ ବଳକା ରହିଯିବ। 72ରେ 70 ଖଣ୍ଡ ରହିବ, ତ 10 10 କରିକି 7ଟି ରଡ଼ ହେବ, ସରି ପଟି ହେବ ଆଉ 2ଟି ବଳକା ରହିବ। 69ରେ 60 ହେବ ଖଣ୍ଡ, 60କୁ 10 10 10 10 କଲେ 6ଟି ପଟି ହେବ ଏବଂ ରହିଯିବ 9ଟି ବଳକା। ତାପରେ ରହିଲା 46। 46ରେ କ'ଣ ହେବ? 4ଟି ପଟି ହେବ, 6ଟି ବଳକା ରହିଯିବ। ବୁଝିପାରିଲ ପିଲାମାନେ? ଲେଖିନିଅ। ତାପରେ ଦେଖିବା ଆସ 100 ଗଢ଼ିବା। ଦେଖ, ମୁଁ ଏକାଠି 10ଟି ପଟିକୁ ଯୋଡ଼ିଛି, ଗୋଟିଏ ପଟିରେ 10ଟି ଖଣ୍ଡ ଅଛି। ହେଲା, 10ଟି ପଟି ଅଛି ଏଇଠି ଏମିତି, ଠିକ୍ ଅଛି। ତ 10ଟି ପଟିକୁ ଏକାଥରେ ଯୋଡ଼ିଲେ କେତୋଟି ହେବ? 100ଟି ଖଣ୍ଡ ହେବ। ବୁଝିପାରୁଛ? ଏଠି ମାନେ 10ଟି ପଟି, 10ଟି ପଟିରେ ଗୋଟିଏ ଗୋଟିଏ ପଟିରେ 10ଟି ଖଣ୍ଡ, ତ 10କୁ 10 ଗଣିଲେ କେତେ ହେବ? 100। ଆସ ଦେଖିବା, 70ଟି ହଳଦିଆ ରଙ୍ଗର ଖଣ୍ଡ ଅଛି। ଖଣ୍ଡ 70 କେମିତି? ଏମିତି 10 10 ଗୁଣ, 1 2 3 4 5 6 7, ମାନେ 7ଟି ପଟି, ଗୋଟିଏ ଗୋଟିଏ ପଟିରେ 10ଟି ଖଣ୍ଡ, 7ଟିରେ କେତୋଟି ହେବ? 70ଟି ଖଣ୍ଡ ହେଇଯିବ। ଆଉ 30ଟି ଲାଲ ରଙ୍ଗର ଖଣ୍ଡ, 1 2 3, 10 10 କରିକି 3ଟା ଥିଲେ 30 ହେଇଯିବ। ହେଲା, ତ 7ଟି ହଳଦିଆ ରଙ୍ଗ ପଟି ଏବଂ 3ଟି ଲାଲ ରଙ୍ଗର ପଟି, ମୋଟ 100ଟି ଖଣ୍ଡ କିମ୍ବା 10ଟି ପଟି ଅଛି। ଠିକ୍ ଅଛି, ଏଇଠି ବି ମୋଟ 100ଟି କିମ୍ବା 10ଟି ହେବ, 100ଟି ଖଣ୍ଡ ଏବଂ 10ଟି ପଟି, କିନ୍ତୁ 50ଟି ହଳଦିଆ ରଙ୍ଗର ଅଛି, 50ଟି ନାଲି ରଙ୍ଗର ଅଛି। ସେଥିପାଇଁ ଲେଖା ଅଛି 50ଟି ହଳଦିଆ ରଙ୍ଗର ଖଣ୍ଡ, 50ଟି ଲାଲ ରଙ୍ଗର ଖଣ୍ଡ ଅଛି, 5ଟି ହଳଦିଆ ପଟି, 5ଟି ଲାଲ ପଟି, ତ ସବୁ ମିଶିକି 100ଟି ପଟି ବା 100ଟି ଖଣ୍ଡ ବା 10ଟି ପଟି। 40ଟି ହଳଦିଆ, 1 2 3 4, 4 10 40 ହଳଦିଆ ଏବଂ 60ଟି ନାଲି ବା ଲାଲ ରଙ୍ଗର ଖଣ୍ଡ। ତ 4ଟି ପଟି ହଳଦିଆ ଅଛି ଆଉ 6ଟି ପଟି ଲାଲ ରଙ୍ଗର ଅଛି, ମୋଟ ମିଶିକି 100ଟି ଖଣ୍ଡ କିମ୍ବା 10ଟି ପଟି ହେବ। ବୁଝିହେଲା? ଏଇଠି ଦେଖ, 20ଟି ହଳଦିଆ ଖଣ୍ଡ ଆଉ 80ଟି ଲାଲ ରଙ୍ଗର ଖଣ୍ଡ, ତ କ'ଣ ହେବ? ଦୁଇଟି ପଟି ହଳଦିଆ ଏବଂ 8, ଏଠି 80 ନାହିଁ 8 ହେଲା, 8ଟି ପଟି ଲାଲ ରଙ୍ଗର। ତ ଟୋଟାଲ ମିଶିକି କେତେ ହେବ? 100ଟି ଖଣ୍ଡ କିମ୍ବା 10ଟି ପଟି ହେବ। ଏଠି ବି 100 ନୁହଁ 10। ବୁଝିପାରିଲ? ଚାଲ ଆସ ଖେଳିବା 100 ଗଢ଼ିବା। ହଁ, ଏଗୁଡ଼ା ତମେ ଖେଳିବ। ଚିନ୍ତା କରିବା। ଖାଲି ସ୍ଥାନ ପୂରଣ କର। 3 10 1 1, ଏକକ ସ୍ଥାନରେ ଏକକ, 3 10 ମାନେ ଦଶକ ସ୍ଥାନରେ 3 ଅଛି, ଏକକ ଦଶକ, ତାମାନେ 30। ବୁଝିପାରିଲ? କିମ୍ବା ଏକକ ସ୍ଥାନରେ 1, ଦଶକ ସ୍ଥାନରେ 3, କେତେ ହେବ ମିଶିଲେ? 31। ସେମିତି ଆମେ କରିବା। ଏକକ ସ୍ଥାନରେ 2 ଅଛି ଆଉ ଦଶକ ସ୍ଥାନରେ 3ଟି ଅଛି, ତ 30 କେତେ ହେବ? 32 ହେବ। ଏକକ ସ୍ଥାନରେ 3 ଅଛି ଆଉ ଦଶକ ସ୍ଥାନରେ 5 ମାନେ 50 ନାଇଁ କି? ଏକକ ଦଶକ, ବୁଝିପାରିଲ? ତ କେତେ ହେବ? 53 ହେବ। ଏକକ ସ୍ଥାନରେ 8 ଅଛି, ଦଶକ ସ୍ଥାନରେ 20 ବା 2, 20 8 28। ବୁଝିପାରିଲ? ଦଶକ ସ୍ଥାନ ମାନେ ଏକକ ଦଶକ, ଯାହା ସହିତ 10 ଗୁଣା ହେବ। ତ 2 ସହିତ 10 ଗୁଣିଲେ କେତେ ହେବ? 20। 10 ତ୍ରିଭୁଜ ଏବଂ 1 0 କାର୍ଡ଼ ଅଙ୍କନ କରି ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଏକକ ସ୍ଥାନରେ ଗୋଲ ବୁଲାଇବା, ଦଶକ ସ୍ଥାନରେ ତ୍ରିଭୁଜ ବନେଇବା। ଏକକ ସ୍ଥାନରେ 3 ଅଛି ତ 3ଟି ଗୋଲ, 90 ଅଛି ମାନେ 9 10, ମାନେ 9ଟି ତ୍ରିଭୁଜ ବନେଇବ, ତାପରେ 93 ହେବ। ବୁଝିପାରିଲ? ଠିକ୍ ଅଛି, ଏମିତି ଲେଖିବ। ତାପରେ ଦେଖ ଅଛି 75, ତ ଏକକ ସ୍ଥାନରେ 5, ଏଠି ହେବ 70। ତ ଦଶକ ସ୍ଥାନରେ 70 ମାନେ 7 ହେଲା, 7 5, 5ଟି ଗୋଲ, 7ଟି ତ୍ରିଭୁଜ। 29 ମାନେ ଏକକ ସ୍ଥାନରେ 9, ଦଶକ ସ୍ଥାନରେ 20 ମାନେ 2, 2 ହେଲେ 2ଟି ତ୍ରିଭୁଜ ଆଉ 9ଟି ଗୋଲ ବନେଇବ। ବୁଝିଲା? ଚାଲ ଆସ ଖେଳିବା। ତମେ ଖେଳିବ ଏସବୁ। ଠିକ୍ ଅଛି, ଏଇଟା ତୁମ ପାଇଁ ମୁଁ ଲେଖିଦେଇଛି, ତୁମେ ଦେଖିପାରିବ। ତାପରେ ଦେଖିବା, ଖାଲି ସ୍ଥାନରେ ଅଧିକ କିମ୍ବା କମ୍ ସଂଖ୍ୟା ଲେଖ। 67ଟି ସପେଟା 76ଟି ସପେଟା ଅପେକ୍ଷା, ମାନେ 67ଟା 76 ଠାରୁ ବଡ଼ ନା ସାନ? ସାନ, କମ୍ ସଂଖ୍ୟା ତ କମ୍। 53ଟି ଶଙ୍ଖ 35ଟି ଶଙ୍ଖ ଅପେକ୍ଷା ଅଧିକ, 35ରୁ 53 କ'ଣ ଅଧିକ ସଂଖ୍ୟା। ବୁଝିପାରିଲ? ଚାଲ ଆସ କାମଟିକୁ କରିବା। ଶୂନ୍ୟସ୍ଥାନ ପୂରଣ କର। 29 ହେଉଛି 20 ଠାରୁ ଅଧିକ, 29 ହେଉଛି 20 ଠାରୁ ଅଧିକ। 76 ଠାରୁ କମ୍ ସଂଖ୍ୟାଟି ହେଉଛି 70, ମାନେ 76 ଠାରୁ କମ୍ କେଉଁ ସଂଖ୍ୟାଟି? 70, 71, 72 ଯାହା ବି ହେଲେ ତୁମେ ଲେଖିପାରିବ। 25 ଠାରୁ କମ୍ ସଂଖ୍ୟା ହେଉଛି 20 ହେଲା। 25ରୁ କମ୍ 24, 23, 22, 21, 20, 19 ସବୁ କ'ଣ ହେବ? 25 ଠାରୁ କମ୍ ହେବ। ବୁଝିହେଲା? 36 ଠାରୁ ଅଧିକ ସଂଖ୍ୟାଟି ହେଉଛି 40। 36ଠୁ ବଡ଼ ସଂଖ୍ୟା କିଏ? କେତେ? 37, 38, 39, 40 ସବୁ ହେବ ବଡ଼। ଠିକ୍ ଅଛି। ଆଉ କ'ଣ? 41 ଠାରୁ କମ୍ କିଏ? 40। 49 ଠାରୁ 36 ଠାରୁ ଅଧିକ, 49 36 ଠାରୁ ଅଧିକ। 2 ଠାରୁ କମ୍ ସଂଖ୍ୟାଟି ହେଉଛି 1। 4 ଠାରୁ 8 ଅଧିକ ଅଟେ। ହେଲା, 4 ଠାରୁ 8 ଅଧିକ ଅଟେ। ଆଉ ଅଲଗା ସଂଖ୍ୟା ବି ତୁମେ ଲେଖିପାରିବ, 3 ଠାରୁ 5 ଅଧିକ ଅଟେ, ଏମିତି ବି ଲେଖିପାରିବ। ବୁଝିହେଲା? ଚାଲ ଆସ ଖେଳିବା। କାର୍ଡ଼ ନେଇକି ତୁମେ ସବୁ ଖେଳା ଖେଳି କର। କହିଛି ଏଇଠି, ଯେକୌଣସି ଦୁଇଟି ଫ୍ଲାସ୍ କାର୍ଡ଼ ବାଛ ଏବଂ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଏବେ ଏହି ଫ୍ଲାସ୍ କାର୍ଡ଼ ଗୁଡ଼ିକ ଅନ୍ୟ ଏକ ସଂଖ୍ୟା ପାଇବା ପାଇଁ ଅଦଳ ବଦଳ କର ଏବଂ ଏହା ପୂର୍ବ ସଂଖ୍ୟାଠାରୁ ବଡ଼ କିମ୍ବା ସାନ ନିର୍ଣ୍ଣୟ କର। ବୁଝିହେଲା? ବୁଝିପାରିଲ କ'ଣ କହିଛି? କହିଛି ତୁମେ ଯେକୌଣସି ଦୁଇଟି କାର୍ଡ଼ ନିଅ, କାର୍ଡ଼ ନେଇକି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ଗୋଟିଏ ସଂଖ୍ୟା ତିଆରି କର। ହେଲା, ତାପରେ ଏହାକୁ ଅଦଳ ବଦଳ କରିକି ଏପଟେ ଲେଖ। ତାପରେ କୁହ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ। ଠିକ୍ ଅଛି, ଚାଲ ଦେଖିବା। ଆମେ ଦୁଇଟି ସଂଖ୍ୟା ନେଲେ, ଦୁଇଟି କାର୍ଡ଼ ନେଲେ, 4 3 34, ତ ତାକୁ ଉଲଟେଇ ଦେଲେ, ସରି 43, ତାକୁ ଉଲଟେଇ ଦେଲେ କେତେ ହେବ? 34 ହେବ। ତ ଏମାନଙ୍କ ଠାରୁ ବଡ଼ କିଏ? କିଏ ପିଲାମାନେ? 43 34 ଠାରୁ ଅଧିକ। ବୁଝିହେଲା? 69, ଦୁଇଟି ସଂଖ୍ୟା ନେଲେ, ଦୁଇଟି କାର୍ଡ଼ ନେଲେ 69, ତାପରେ ତାକୁ ଉଲଟେଇ ଦେଲେ କେତେ ହେବ? 96। ତ କେତେ ହେବ? 69 96 ଠାରୁ କମ୍। ବୁଝିହେଲା? ବୁଝିପାରିଲ ନା ନାହିଁ? ଆଉ କେତେ ଅଛି? ଦୁଇଟା କାର୍ଡ଼ ନେଲେ 5 8 58, ତାକୁ ଅଦଳ ବଦଳ କରିବା କେତେ ହେବ? 85। ତ 58 ଠାରୁ 58 କମା 85 ଠାରୁ କମ୍। ବୁଝିପାରିଲ କ'ଣ ଲେଖିବ? ଚାଲ ଆସ ରାସ୍ତା ଚିହ୍ନାଇବା। ହେଲା, ରାସ୍ତା ଚିହ୍ନାଇବା ମାନେ ଲାଇନ୍ରେ କେଉଁ ସଂଖ୍ୟା ପରେ କିଏ ଯିବ ସେଇ ସଂଖ୍ୟାକୁ ଆମେ ଦେଖିବା। ଦେଖ, ପ୍ରଥମେ 20ରୁ 32, 32ରୁ 53, 53ରୁ 65। 20ରୁ ଇଏ ବଡ଼, 8 ଇଏ ବଡ଼, 8 ଇଏ ବଡ଼, ତାପରେ ଇଏ ବଡ଼, ତାପରେ ସବୁଠୁ ଇଏ ବଡ଼। ତ ସେମିତି ଆମେ ମଧ୍ୟ ଯିବା। କେଉଁଠୁ ଯିବା ଆମେ? 22, 11 ଅଛି ଏଠି। ତ 11ରୁ 14 ଦେଖୁଛ, 14ରୁ ଏପଟେ ଆସିକି 19, 19ରୁ 23, 23ରୁ 34, 34ରୁ 53, 53ରୁ 96, 76, 76ରୁ କେତେ? 91। ବୁଝିପାରିଲ କେଉଁଠି ଯିବ? ଆଉ ଥରେ କହିଦେଉଛି।
11ରୁ 14, ଏମିତି ଆସିବ 19, 19ରୁ 23, 23ରୁ 34, 34ରୁ 53, 53ରୁ 76, 76ରୁ 91। ବୁଝିହେଲା? ତାପରେ ଆଉ କ'ଣ ରହିଛି? 29ରୁ 43, 43ରୁ, ସରି, 34, 34ରୁ 43, 43ରୁ 51, 51ରୁ 58, 58ରୁ 63, 63ରୁ 75, 75ରୁ 86। ଠିକ୍ ଅଛି, ଚାଲ ତାପରେ ଦେଖିବ ସଂଖ୍ୟା ସହିତ ଖେଳ। ମୁଁ ସଂଖ୍ୟା ସହିତ ଖେଳ। ମୁଁ କିଏ କୋଠରୀରେ ଲେଖ। ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କିଏ? 99 ହେଲା। 9 9 ସବୁଠାରୁ ବଡ଼ ଦୁଇ ଅଙ୍କ ବିଶିଷ୍ଟ। ଆଉ ଯଦି 100 ହେଇଯିବ କେତେ ହେବ? 103 ଅଙ୍କ ହେଇଯିବ। କେତେ? 1 2 3, 3 ଅଙ୍କ ବିଶିଷ୍ଟ ହେଇଯିବ। ଆମକୁ ଦୁଇ ଅଙ୍କ ପଚାରିଛି, ବୁଝିପାରିଲ? ଚାଲ 2 ନମ୍ବର, ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ମୋର ଦଶକ ଏବଂ ଏକକ ଅଙ୍କ ସମାନ ନୁହେଁ, ମାନେ 9 9 ନୁହେଁ, 9 9 ସମାନ ଅଙ୍କ ହେଇଯିବ, ଆଉ ତାଠୁ ଗୋଟେ କମ୍ ହେଲେ କେତେ ହେବ? 98 ହେଲା। ଏକକ ଆଉ ଦଶକ ସ୍ଥାନର ସଂଖ୍ୟା ସମାନ ହେବ ନାହିଁ ବୋଲି ପଚାରିଛି, ବୁଝିପାରିଲ? 3 ନମ୍ବର, ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 10। ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ମୋର ଦଶକ ଏକକ ଅଙ୍କ ସମାନ। କିଏ? ସାନ ସଂଖ୍ୟା କିନ୍ତୁ ଦଶକ ଆଉ ଏକକ ସଂଖ୍ୟା କ'ଣ ହେବ? ସମାନ ହେବ, ତ ସେ କିଏ ହେବ? 11। ମୁଁ ଦଶକ ସ୍ଥାନରେ 3 ଥିବା ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଦଶ ଏକକ ସ୍ଥାନରେ ଯଦି 1 ପକାଇଦେବ 30ରୁ 31 ଅଧିକ ହେଇଯିବ, କିନ୍ତୁ ଦଶକ ସ୍ଥାନରେ 3 ହିଁ ରହିବ, ତ କେତେ ହେବ? 30। ମୁଁ ଏକକ ସ୍ଥାନରେ 2 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ସ୍ଥାନରେ 2 ରହିବ କିନ୍ତୁ ଥିବା ସବୁଠାରୁ ବଡ଼ ସଂଖ୍ୟା, ବଡ଼ କିଏ? 9, 90, 90ରୁ ଆଉ ତାଠୁ ଯଦି କମ୍ ହେଇଯିବ, କମ୍ ହେଇଯିବ ନା, ସରି, ଯଦି 99 ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼, କିନ୍ତୁ ଆମକୁ କହିଛି ଏକକ ସ୍ଥାନରେ 2 ରହିବ, ସେଥିପାଇଁ 92। ଏହିପରି ନିଜ ମନରୁ ପ୍ରଶ୍ନ ପ୍ରସ୍ତୁତ କର। ମୁଁ ଏକକ ସ୍ଥାନରେ 3 ଥିବା ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା, ଏକକ ସ୍ଥାନରେ କେତେ ରହିବ? 3, କିନ୍ତୁ ସବୁଠାରୁ ସାନ ସଂଖ୍ୟା ହେବ 13। ମୁଁ ଏକକ ସ୍ଥାନରେ ଥିବା 8, ମୁଁ ଏକକ ସ୍ଥାନରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ଏକକ ସ୍ଥାନରେ 8 ରହିବ କିନ୍ତୁ ସବୁଠାରୁ ସାନ 18। ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ମୋର ଏକକ ଦଶକ ସ୍ଥାନର ସଂଖ୍ୟା ଦୁଇଟି ସମାନ, କେତେ ହେବ? 11। ସାନ ସଂଖ୍ୟା କିନ୍ତୁ ଏକକ ଆଉ ଦଶକ ସ୍ଥାନ କ'ଣ ହେବ? ସମାନ ହେବ। ଗୁଡ଼ି ଉଡ଼ା ଉତ୍ସବ ହେଲା, ଦେଖ ସବୁଠାରୁ ଉପରେ ନାଲି ଅଛି, ତାପରେ ଗୋଲାପୀ, ତାପରେ ହଳଦୀ, ଏମାନେ ଦୁଇଟି ସମାନ ଜାଗାରେ ଅଛନ୍ତି। କିଏ? ନୀଳ ଆଉ ସବୁଜ, ତାପରେ ଇଏ ସବୁଠୁ ତଳେ ଅଛି ବାଇଗଣୀ କଲର୍। ତ ସେହି ହିସାବରେ ଆମକୁ କିଛି ପ୍ରଶ୍ନ ପଚାରିଛି। କେଉଁ ରଙ୍ଗର ଗୁଡ଼ିକୁ ପ୍ରଥମ ପୁରସ୍କାର ଦିଆଯିବ? ନାଲି ରଙ୍ଗର। ସବୁଠୁ ଉପରେ କିଏ ଅଛି? ନାଲି ରଙ୍ଗ। କେଉଁ ରଙ୍ଗର ଗୁଡ଼ି ତୃତୀୟ ସ୍ଥାନରେ ଅଛି? ତୃତୀୟ ସ୍ଥାନରେ କିଏ ଅଛି? ହଳଦିଆ ହେଲା। ନୀଳ ଏବଂ ସବୁଜ ରଙ୍ଗର ଗୁଡ଼ି କେଉଁ ସ୍ଥାନରେ ଅଛି? ଚତୁର୍ଥ ସ୍ଥାନରେ ଅଛି। ଇଏ ଯଦି ତୃତୀୟ ସ୍ଥାନରେ ଅଛି ହଳଦିଆ, ତା ତଳେ ଏମାନେ ଅଛନ୍ତି। ଗୋଲାପୀ ଏବଂ ନାରଙ୍ଗୀ ରଙ୍ଗର ଗୁଡ଼ିର ସ୍ଥାନ କେତେ? ଗୋଲାପୀ ରଙ୍ଗ ଦ୍ୱିତୀୟରେ ଅଛି, ନାରଙ୍ଗୀ ପ୍ରଥମ ସ୍ଥାନରେ ଅଛି। ନାରଙ୍ଗୀ ମାନେ ନାଲି, ବୁଝିପାରିଲ? ନିମ୍ନରେ ଦିଆଯାଇଥିବା ଜାନୁଆରୀ ମାସର କ୍ୟାଲେଣ୍ଡରକୁ ଦେଖ ଓ ପରପୃଷ୍ଠାରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ୍ୟାଲେଣ୍ଡର ଅଛି ଏଠି ଗୋଟେ, କ'ଣ କ'ଣ ଦେଇଛି? ନେତାଜୀ ଜୟନ୍ତୀ, ତ୍ରିବେଣୀ, ଅମାବାସ୍ୟା, ମକର ସଂକ୍ରାନ୍ତି, ପୌଷ ପୂର୍ଣ୍ଣିମା, ସାଧାରଣତନ୍ତ୍ର ଦିବସ, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ, ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ, ଏସବୁ ଅଛି। ଆଉ ଆମକୁ କିଛି ପ୍ରଶ୍ନ ପଚାରୁଛି। ମାସର କେଉଁ ତାରିଖରେ ମକର ସଂକ୍ରାନ୍ତି ପାଳନ କରାଯାଏ? 14 ତାରିଖ, ଜାନୁଆରୀ 14। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଜାନୁଆରୀ 26। ପୌଷ ପୂର୍ଣ୍ଣିମା ମାସର ଦ୍ୱିତୀୟ ସୋମବାର ଦିନ ପଡ଼ୁଛି। ଦ୍ୱିତୀୟ ସୋମବାର ପୌଷ ପୂର୍ଣ୍ଣିମା, ପ୍ରଥମ ସୋମବାର ଏଇଟା, ଦ୍ୱିତୀୟ ସୋମବାର ଏଇଟା, ବୁଝିହେଲା? ଚାଲ, ତୁମର କେଉଁ ସାଙ୍ଗମାନେ ଜାନୁଆରୀ ମାସରେ ଜନ୍ମଦିନ ପାଳନ କରୁଛନ୍ତି ତାଙ୍କ ନାଁ ଲେଖ। ନମ୍ବର ସାର୍ଟ 17, 17 ନମ୍ବର ସାର୍ଟ ପିନ୍ଧିଥିବା ଖେଳାଳି ବହୁତ ଭଲ ଖେଳୁଛନ୍ତି, ହେଲା, ଏମାନେ କହୁଛନ୍ତି। ସେ ହେଉଛନ୍ତି ଆର୍ଯ୍ୟ, ମୋର ପ୍ରିୟ ଖେଳାଳି। ଚାଲ, ଓକେ, ତ ଏତିକିରେ ଭିଡ଼ିଓଟି ସରିଛି ପିଲାମାନେ।
ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ ଭିଡ଼ିଓଟି କେମିତି ଲାଗୁଛି ଏବଂ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.